ସିମେଇ ଉପମା, ସେଥିପାଇଁ ଆମେ ନେଇଛୁ ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର, ଆଳୁ ଆଉ କଞ୍ଚା ଲଙ୍କା। ଏଠି ସିମେଇଟାକୁ ଭଜା ଚାଲିଛି। ସିମେଇର କ୍ୱାଣ୍ଟିଟି ଟିକେ ଅଧିକ ହେବ, ସୁଜିର ଟିକେ କମ୍ ହେବ। ହଁ ତ।
ଏବେ ତେଲ ପଡ଼ିକି ଭଜା ହବ।
ତେଲ ପକେଇ ଭଜା ହେବ। ତେଲ କ'ଣ ପାଇଁ ପଡ଼ିବ?
ଭାଜିଲେ ଟିକେ ଭଲ ଆଉ।
ଏବେ ସେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ସିମେଇ ଆଉ ସୁଜି। ତାପରେ କ'ଣ ହେବ?
ତେଲ ପଡ଼ିବ।
ତେଲ ପଡ଼ିବ କଡ଼େଇରେ। ପଡ଼ି ସାରିଲା ପରେ ଏଥିରେ ପଡ଼ିଲା ଜିରା। ତାପରେ ପଡ଼ିବ ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା। ତାପରେ ଯାହା ଯାହା ମୁଁ କାଟିଥିଲି ପିଆଜ, ଆଳୁ ଆଉ ଟମାଟୋ, ସେ ପକେଇଦେବା ମମି ମୋର। ଆଉ
ଇଏ ନାହିଁ, ସବୁ ଭେରାଇଟିର ପରିବା ଥିଲେ।
ହଁ, ଯଦି ଅଲଗା କିଛି ପରିବା ଆପଣ ଚାହିଁବେ ପକେଇ ପାରିବେ, ଯେମିତି ଗାଜର ହଉ, ମଟର ହଉ, କ୍ୟାପ୍ସିକମ୍ ପକେଇ ହବ।
ଗାଜର। କ୍ୟାପ୍ସିକମ୍।
ଆଉ ପୋଟଳ ପକେଇବେନି।
ନା।
ପୋଟଳ, କଖାରୁ ଏଇଟା ପକେଇବେନି। ତାପରେ ଆମେ ଏଥିରେ ଆଳୁ ଆଉ ଟମାଟୋକୁ ପକେଇଦେବା। ଆସ୍ତେ ସାବଧାନର ସହିତ କରିବେ।
ଗ୍ୟାସ୍ ଟିକେ ଇଏ ହେଉଛି ଉପରକୁ। ତେଲରେ ସୁବିଧା ହେବ। ଏତିକି ତ ପୁଅ ଆସିକି ମୋଡ଼ି ଦଉ।
ଏବେ ଆମେ ଏଥିରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଭଲସେ ଆମେ ତାକୁ ଟିକେ ଗୋଳେଇଦେବା।
ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ପାଣି ଦେବା। ତାପରେ ଟିକେ ଫୁଟିଗଲା ପରେ ତାକୁ ପକେଇବା ସିଝିବା ପାଇଁ।
ସିଝିବା ପାଇଁ ଟିକେ ଗ୍ୟାସଟା ସିମ୍ କରିଦେବେ, ଯଦି ଜୋର ଦେବେ ଜଳିଯିବ। ଏବେ ଆମେ ଦେଖିବା ଏଇଟା କ'ଣ ହେଇଛି। ଅଳ୍ପ ବୋଧେ ସିଝି ଆସିଲାଣି।
ଆ ଦେହରେ ପାଣି ଦେଇଦେବା।
ଏବେ ଆମେ ଏଥିରେ ପାଣି ଦେଇଦେବା।
ସିମେଇଟା ସିଝିବ, ସେଇ ଅନୁସାରେ ପାଣିଟା ଦେଇଦେବା। ହେଲା। ତା ଦେହରେ ପଡ଼ିଲା କ'ଣ?
ଦେଖନ୍ତୁ କେମିତି ହେଇ ଆସିଲାଣି।
ସିଝିଗଲା ବେଶୀ। ଆଉ ଟିକେ ଗୋଟି ଗୋଟି ହେଇଥାନ୍ତା।
ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆମର ସିମେଇ ଉପମା ଆପଣଙ୍କୁ ଭଲ ଲାଗିଲେ, ତେବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।